ବହୁଚର୍ଚ୍ଚିତ ନବଘନ ପାଟ୍ଟଶାଣୀ ଓରଫ ବାଙ୍କା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବାଙ୍କାକୁ ଭୁବନେଶ୍ୱର ଘାଟିକିଆରେ ଥିବା ଏକ ଓୟୋ ହୋଟେଲରେ ହତ୍ୟା କରାଯାଇଥିଲା। ଆଉ ରାତି ଅଧରେ ବାଙ୍କାର ମୃତଦେହକୁ କାରରେ ନେଇ ନିଆଳି ଗୋବିନ୍ଦପୁର ଉରାଢ଼ ଗାଁ ନିକଟରେ ଫିଙ୍ଗି ଦେଇଥିଲା ବଣ୍ଟି ନାମକ ଯୁବକ। ବଣ୍ଟି ନିକଟରୁ ସୁଧରେ ଟଙ୍କା ନେଇ ବାଙ୍କା ତାର ମାସିକ ସୁଧ ଦେବାର ନାଁ ନେଉନଥିଲା। ସେଥିପାଇଁ ପ୍ରତିଶୋଧ ପରାୟଣ ହୋଇଥିଲା ବଣ୍ଟି, ଆଉ ବାଙ୍କାକୁ ହତ୍ୟା କରିଥିଲା।
ଟଙ୍କା ପାଇଁ ବାଙ୍କାକୁ ମର୍ଡର। ଭୁବନେଶ୍ୱରର ଓୟୋ ହୋଟେଲ ଭିତରେ କରାଯାଇଥିଲା ହତ୍ୟା। ଖଣ୍ଡଗିରିର ନବଘନ ପାଟ୍ଟଶାଣୀ ଓରଫ ବାଙ୍କା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସୁଧ ଟଙ୍କା ନ ଦେବାରୁ ବାଙ୍କାକୁ ହତ୍ୟା କରିଥିଲା ତାର ପାର୍ଟନର ବଣ୍ଟି। ଗତ ମାସ 17ରେ ବଣ୍ଟି ବାଙ୍କାକୁ ଘାଟିକିଆ ନିକଟରେ ଥିବା ଶ୍ରୀ ସାଇ ଓୟୋ ହୋଟେଲକୁ ଡାକିଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ବଣ୍ଟି ବାଙ୍କାକୁ ପ୍ରଚୁର ମଦ ପିଆଇଥିଲା। ମଦ ନିଶାରେ ବାଙ୍କା ଚୁର୍ ହେବା ପରେ ବଣ୍ଟି ବାଙ୍କା ପେଟରେ ବାରମ୍ବାର ଛୁରୀ ଭୁସି ହତ୍ୟା କରିଥିଲା। ଏହାପରେ ତାର ଜଣେ ସହଯୋଗୀ ଡ୍ରାଇଭର ହାତରେ ବଣ୍ଟି ବାଙ୍କାର ଫର୍ଚୁନର କାରକୁ ହୋଟେଲ ନିକଟରୁ ପଠାଇ ଦେଇଥିଲା। ଏହାର କିଛି ଘଣ୍ଟା ପରେ ବଣ୍ଟି ବାଙ୍କାର ମୃତଦେହକୁ ଏକ ଜରିରେ ଗୁଡ଼ାଇ ନିଆଳି ଗୋବିନ୍ଦପୁର ନିକଟ ଉରାଡ଼ ଗାଁ ନିକଟରେ ଥିବା ନଦୀରେ ଫିଙ୍ଗି ଦେଇଥିଲା। 20 ତାରିଖରେ ଗୋବିନ୍ଦପୁର ପୋଲିସକୁ ମିଳିଥିଲା ବାଙ୍କାର ମୃତଦେହ। ବାଙ୍କାର ପରିବାର ଗତ 29ରେ ଥାନାରେ ବାଙ୍କାର ଫଟୋ ଦେଖି ଚିହ୍ନଟ କରିଥିଲେ। ବାଙ୍କାକୁ ହତ୍ୟା କରାଯାଇଥିବା ଭରତପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ଯେତେବେଳେ ସେ ଯେଉଁ ଲଜ୍ର କିଛିଟା ଭିଡ଼ିଓ ଅଛି, ସେଥିରେ ସେ ନର୍ମାଲ ଭାବରେ ବୁଲୁଥିଲା। ସେ ଗାଡ଼ିଟା, ଫର୍ଚୁନର ଗାଡ଼ିଟାକୁ ମଧ୍ୟ ଗୋଟେ ଡ୍ରାଇଭର ଡକେଇକି ପଠେଇଛି, ପ୍ଲସ୍ ଆଉ ଗୋଟେ ଗାଡ଼ି ହାୟାର କରିକି ଆଣିକି ବସିଛି। ସେ ତଳେ ବସିଲା ବେଳେ ପ୍ରାୟ ନର୍ମାଲ ଦେଖାଯାଉଥିଲା। ପ୍ଲସ୍ ସେ ଯେତେବେଳେ ଡେଡ଼୍ ବଡ଼ି ସିଫ୍ଟ କରିଛି, ସେତେବେଳେ ଭିଡ଼ିଓଟାକୁ, ଯେଉଁ ସିସିଟିଭିକୁ ମଧ୍ୟ ଅଫ୍ କରିଥିଲା।
ସିସିଟିଭି ଫୁଟେଜ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତକୁ ଆଧାର କରି ବଣ୍ଟିକୁ ଗିରଫ କରାଯାଇଥିଲା। ଆଉ ବଣ୍ଟି ପୋଲିସ ଆଗରେ କହିଥିଲା କେମିତି ଓ କାହିଁକି ବାଙ୍କାକୁ ହତ୍ୟା କରିଥିଲା ବଣ୍ଟି। ବଣ୍ଟିକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଛି କମିଶନରେଟ୍ ପୋଲିସ। ବଣ୍ଟି ଘଟଣାସ୍ଥଳରୁ ନେଇଥିବା ବାଙ୍କାର କାରକୁ ଅନ୍ୟ ଜଣକୁ ବିକ୍ରି କରିଦେଇଥିଲା। ପରିବାର ଲୋକେ ବାଙ୍କାର କାରକୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଠାବ କରି ପୋଲିସର ଜିମା ଦେଇଥିଲେ। ସେଇଠାରୁ ହିଁ ବଣ୍ଟିର ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବା ମିଳିଥିଲା ପୋଲିସକୁ ସୁରାଗ। ବଣ୍ଟି ବାଙ୍କାକୁ ନେଇ ଯେଉଁ ଓୟୋ ରୁମ୍ରେ ହତ୍ୟାକାଣ୍ଡ ଭିଆଇଥିଲା, ତାର ସରଜମିନ ତଦନ୍ତ କରିଛି ପୋଲିସ। ବାଙ୍କାକୁ ଯେଉଁ ରୁମ୍ର ଗଦି ଉପରେ ବଣ୍ଟି ହତ୍ୟା କରିଥିଲା, ସେହି ଖଟ ଗଦିରେ ପଡ଼ିଥିବା ରକ୍ତଛିଟା ଦାଗକୁ କାଟି ପାଣିରେ ବଣ୍ଟି ଭସାଇ ଦେଇଥିବା ପୋଲିସ କହିଛି।
ନିଜେ ତାର ସବୁ ବ୍ଲଡ଼ ଗୁଡ଼ାକୁ ସବୁ ବେଡ଼ସିଟ୍ରେ ପୋଛି ବାଥରୁମ୍ରେ ଢାଳି ଦେଇ ନଷ୍ଟ କରିଥିଲା। ଭଲସେ ପୋଛାପୋଛି କରିଥିଲା। ଗଦିଟାକୁ ମଧ୍ୟ କାଟିକିରି, ରକ୍ତ ଭିଜି ଯାଇଥିଲା ଯେଉଁ ଗଦିକି କାଟିକିରି ମଧ୍ୟ ପ୍ରମାଣ ନଷ୍ଟ କରିବାକୁ ନେଇ ତାକୁ ପାଣିରେ ପକାଇଥିଲା।
ଭରତପୁର ପୋଲିସ ବାଙ୍କାର ଫର୍ଚୁନର କାରକୁ ଜବତ କରିଥିବା ବେଳେ ତାର ମୃତଦେହକୁ ସ୍ଥାନାନ୍ତର କରାଯାଇଥିବା କାରକୁ ଏଯାବତ୍ ଠାବ କରିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।